କ୍ଷେତ୍ରକୁ ବିମାନ ପଠାଇବା ବନ୍ଦ କର, ଡିଜିସିଏକୁ ପାଇଲଟ ସଂଘର ଚିଠି। ଏୟାର ଇଣ୍ଡିଆ କର୍ତ୍ତୃପକ୍ଷଙ୍କ ଭୂମିକା ଉପରେ ତଦନ୍ତ ଦାବି। କର୍ମଚାରୀଙ୍କ ପାଇଁ ୱାର ରିସ୍କ ବୀମା ସୁରକ୍ଷା ସ୍ପଷ୍ଟ କରିବାକୁ ସରକାରଙ୍କୁ ନିର୍ଦ୍ଦେଶ। ଇଣ୍ଡିଗୋ ବିମାନର ଏମର୍ଜେନ୍ସି ଲ୍ୟାଣ୍ଡିଂ। ଦିଲ୍ଲୀ ଆଇଜିଆଇ ବିମାନ ବନ୍ଦରରେ ଜରୁରୀ ଅବତରଣ। ମଝି ଆକାଶରେ ଇଞ୍ଜିନରେ ଦେଖାଦେଇଥିଲା ତ୍ରୁଟି। 161 ଯାତ୍ରୀଙ୍କୁ ନେଇ ବିଶାଖାପଟ୍ଟନମରୁ ଦିଲ୍ଲୀ ଆସୁଥିଲା ଫ୍ଲାଇଟ୍। କିଛି ଦିନର ହ୍ରାସ ପରେ ଲାଗିଲା ବ୍ରେକ୍। ପୁଣି ବଢ଼ିଲା ସୁନା ରୂପା ଦର। କ୍ରମାଗତ ଖସିବା ପରେ ଉପର ମୁହାଁ ରେଟ୍। 24 କ୍ୟାରେଟ୍ ସୁନା 10 ଗ୍ରାମକୁ ବଢ଼ିଲା 2510 ଟଙ୍କା। 22 କ୍ୟାରେଟ୍ ସୁନା ଦାମ ବଢ଼ିଲା 2300। ରୂପା କେଜିକୁ 5000 ମହଙ୍ଗା। लव के लिए कुछ भी करेगा। ମୋବାଇଲ ଟାୱାର ଉପରେ ଚଢ଼ି ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ମାଲକାନଗିରି ପଡ଼ିଆ ଥାନା ସିଙ୍ଗରାଜକୋଣ୍ଡା ଗାଁର ଘଟଣା। ପ୍ରେମିକା ବିବାହ ପାଇଁ ମନା କରିବାରୁ ଅଦ୍ଭୁତ କାଣ୍ଡ। 3 ଘଣ୍ଟା ପରେ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଓଲିଙ୍କ ବିରୋଧରେ ହେବ ହତ୍ୟା ମାମଲା। ନେପାଳର ପ୍ରଥମ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। ଗୌରୀ ବାହାଦୁର କମିଶନ ରିପୋର୍ଟ ଲାଗୁ କରିବାକୁ ସୁପାରିଶ। ଫସିଲେ ନେପାଳର ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ। ଓଲି, ରମେଶ ଲେଖକ ଓ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ବିରୋଧରେ ହେବ ତଦନ୍ତ। ଆଇପିଏଲ୍ 2026 ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସକୁ ବଡ଼ ଝଟକା। ଗୋଡ଼ରେ ଆଘାତ ଯୋଗୁଁ ପ୍ରଥମ 2 ସପ୍ତାହ ଯାଏ ଖେଳିବେନି ଧୋନି। ଅପ୍ରେଲ 18ରେ ମଇଦାନକୁ ଫେରିବା ସମ୍ଭାବନା। ଏପଟେ ଆଜି ଆଇପିଏଲ୍ର ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଆରସିବି ଓ ହାଇଦ୍ରାବାଦ।